ଅୟମାରମ୍ଭ ଶୁଭାୟ ଭବତୁ। ଅୟମାରମ୍ଭ ଶୁଭାୟ ଭବତୁ। ଓମ ନମୋ ଭଗବତେ ଜଗନ୍ନାଥାୟ। ଓମ ନମୋ ଭଗବତେ ରଘୁନାଥାୟ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ
ନମଃ।
କର୍ପୂର ଗୌରಂ କରୁଣାବତାରಂ।
କର୍ପୂର ଗୌରಂ କରୁଣାବତାରಂ।
ସଂସାର ସାରಂ ଭୁଜଗେନ୍ଦ୍ରହାରಂ।
ସଂସାର ସାରಂ ଭୁଜଗେନ୍ଦ୍ରହାରಂ।
ସଦା ବସନ୍ତಂ ହୃଦୟାରବିନ୍ଦେ।
ସଦା ବସନ୍ତଂ ହୃଦୟାରବିନ୍ଦେ।
ଭବଂ ଭବାନୀ ସହିତଂ ନମାମି।
ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ପ୍ରଭୁ ଜଗନ୍ନାଥ, ରଘୁବଂଶର ଦିବ୍ୟ ଦିବ୍ୟ ପୁରୁଷ ଦିବ୍ୟନାଥ ସ୍ୱୟଂ ପ୍ରଭୁ ରଘୁନାଥ, ଜଗଜ୍ଜନନୀ ମା ଜାନକୀ ମହାରାଣୀ, ଭକ୍ତବର ଅଞ୍ଜନେୟଜୀ ମହାରାଜ, ମୋର ପୂଜ୍ୟ ଗୁରୁଦେବ, ପାରାୟଣ ଜ୍ଞାନ ଯଜ୍ଞର ଶୀଳ କର୍ଣ୍ଣଧାର ବ୍ୟାସଜୀ ମହାଭାଗ ସନ୍ତ ତୁଳସୀଦାସଜୀ, ଆଜିର ଏହି ଦିବ୍ୟ ଅବସରରେ ଉପବେଶନ କରିଥିବା ସମସ୍ତ ଭଗବାନଙ୍କର ଦିବ୍ୟ ସେବକ, ସିୟର ରାମମୟ ସବ ଜଗ ଜାନି କରହୁ ପ୍ରଣାମ ଜୋରି ଯୁଗ ପାନି ନ୍ୟାୟରେ ସମସ୍ତଙ୍କ ଅନ୍ତର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ଭକ୍ତ ଆଉ ସମ୍ମାନ ନିବେଦନ ପୂର୍ବକ ଆଜିର ଏହି ଦିବ୍ୟ କଥାରେ ଆମେ ଅବଗାହିତ ହେଉଛେ ଏବଂ ଜଗତକୁ ଶିଖେଇ ଦେଇଛନ୍ତି ରାମାୟଣ ଶାସ୍ତ୍ର, ଆମକୁ ବାଟ ଦେଖେଇ ଦେଇଛନ୍ତି। ରେ ଜୀବ, କୌଲ କାମ ବସ କୃପିଣ ବିମୂଢ଼ା। କୌଲ କହିଲେ କୁଟିଳିଆ, ଯିଏ ଜୀବନରେ କୁଟିଳ ବୃତ୍ତିକି ଅବଲମ୍ବନ କରେ ସେ ମୃତବତ ହେଇଥାଏ। କାମ ବସ, ଯିଏ କାମାସକ୍ତ ହେଇଥାଏ, କାମରେ ଯିଏ ଅନ୍ଧ ହେଇଯାଇଥାଏ, ପରନାରୀକି ଯିଏ ଲୋଲୁପ ଦୃଷ୍ଟିରେ ଦେଖିବାକୁ ଇଚ୍ଛା କରେ, କାମ ବସ କାମିନୀ କାଞ୍ଚନ ପଛରେ ଯିଏ ଧାବମାନ ହେଇଥାଏ ସେ ବି ମୃତବତ ବୋଲି ଶାସ୍ତ୍ର କହେ। କୌଲ କାମ ବସ କୃପିଣ, ଯିଏ ଜୀବନରେ କାହାକୁ ଦବାକୁ ଭଲ ପାଏନି, ଯାହା ଆଣିବି ସବୁ ମୁଁ ରଖିବି, କାହାକୁ ଦେବିନି। ବହୁତ ସମ୍ପତ୍ତି ଠୁଳ କରିଥିଲେ, କିଛି କାମରେ ଆସେନି। ଆଉ ସେଇ ସମ୍ପତ୍ତିକି ନେଇ ଭାଗବଣ୍ଟା ହବ, ଭାଇ ଭାଇ ଭିତରେ ମାଡ଼ପିଟି ହବ, ଏଇତକ ମିଳିପାରେ। ତେଣୁ ଶାସ୍ତ୍ର କହେ, ଯେଉଁମାନେ କୃପଣ, ଦାନ କରିବା ଶିଖି ନାହାନ୍ତି, ଶାସ୍ତ୍ର କହୁଛି ସେ ମୃତବତ, ବଞ୍ଚିକିରି ଥାଇକି ମଧ୍ୟ ସେ ମୃତବତ ପ୍ରାଣୀ। କୌଲ କାମ ବସ କୃପିଣ ବିମୂଢ଼ା, ଯିଏ ମୂଢ଼, ମୂଢ଼ କହିଲେ ମୂର୍ଖ, ଯିଏ ଭଗବାନଙ୍କ ବିଷୟରେ କିଛି ଜାଣିନି, ଭଗବାନଙ୍କର ଅନୁସରଣ କରିନି, ଭଗବାନଙ୍କ କଥାଠାରୁ ବଞ୍ଚିତ ହେଇଯାଇଛି, ତାକୁ ମୂଢ଼ କୁହାଯାଏ।
ଯିଏ ସବୁବେଳେ ସଂସାର ପଛରେ ଧାବମାନ, ସେ ମଧ୍ୟ ମୃତବତ ହେଇଥାଏ। ବିମୂଢ଼ା ଅତି ଦରିଦ୍ର, ଯେତେବେଳେ ମନୁଷ୍ୟ ଅତି ଦରିଦ୍ର ହେଇଯାଏ, ଚତୁଃପାର୍ଶ୍ୱକୁ ନିରୀକ୍ଷଣ କଲେ କୋଉଠି ସମ୍ପତ୍ତିର ଦେଖା ନାହିଁ, ଦରିଦ୍ର ହେଇଯାଇଛି, ବା ଭଗବାନଙ୍କୁ ନିରୀକ୍ଷଣ କଲେ ଭଗବାନ ଦର୍ଶନ ଦଉନାହାନ୍ତି, ଭଗବାନଙ୍କୁ ବି ସେ ଖୋଜି ପାଉନି, ତାକୁ ଦରିଦ୍ର କୁହାଯାଏ। ଅତି ଦରିଦ୍ର। ଦରିଦ୍ରର ପରିଭାଷା ଦୁଇ ଜାଗାରେ କରାହେଇଛି, ଦୁଇ ପ୍ରକାର ହେଇଛି। ଗୋଟିଏ ପଟେ ଧନ ପାଇଁ ଦରିଦ୍ର ଏବଂ ତାକୁ ଗରିବ ବୋଲି କୁହାଯାଏ, କିନ୍ତୁ ତତ୍ତ୍ୱତଃ ଦରିଦ୍ର ବୋଲି କହିଲେ ଯିଏ ଭଗବାନଙ୍କୁ ପାଇବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଇଚ୍ଛା ପୋଷଣ କରିଥାଏ, ଆଉ ଯଦି ସେ ଭଗବାନଙ୍କୁ ନ ପାଇଛି ନିଜକୁ ଦରିଦ୍ର ବୋଲି କହିଦେଇଛି, ମୁଁ ଦରିଦ୍ର ହେଇଯାଇଛି, ଯେହେତୁ ମୁଁ ଭଗବାନଙ୍କୁ ପାଉନି ସେଥିପାଇଁ ମୋ ଜୀବନ ଦରିଦ୍ରତା। ତାର ଚାକ୍ଷୁଷ ପ୍ରମାଣ ହେଉଛନ୍ତି ସୁଦାମା। ଭିକ୍ଷାର୍ଥୀ ଜୀବନଯାପନ ଦୁଃଖ ଅଛି, ଗରିବ ହେଇଯାଇଛି, ଗରିବ ବ୍ରାହ୍ମଣ, ଏବଂ ଦରିଦ୍ର ହେଇଯାଇଛି, ଭଗବାନଙ୍କୁ ପାଇବ ବୋଲି ଆଶା କରିଛି, ଖୋଜି ଖୋଜି କେବେ ଭଗବାନଙ୍କୁ ପାଇଛି। ତେଣୁ ସେଇ ନ୍ୟାୟରେ ଯେ ଦରିଦ୍ର ହେଇଗଲା, ତାର ଚତୁଃପାର୍ଶ୍ୱ ଶୂନ୍ୟ ହେଇଗଲା, ସେ ମଧ୍ୟ ମୃତବତ। କୌଲ କାମ ବଶ କୃପିନ ବିମୂଢ଼ା ଅତି ଦରିଦ୍ର ଅଜସି ଅତି ବୁଢ଼ା, ଯାହାର ଜୀବନରେ କିଛି ଯଶ ନାହିଁ, ସଂସାର ଯାହାକୁ ଆଶୀର୍ବାଦ ଜ୍ଞାପନ କରିନି, ସଂସାର ଯାହାକୁ ଧିକ୍କାର କରିଛି, ଯଶକୀର୍ତ୍ତି ଯାହାର ଜୀବନରେ କିଛି ନାହିଁ, ସଂସାର ପାଇଁ ଭଲ କର୍ମ କିଛି କରିନି, ସେ ମଧ୍ୟ ମୃତବତ। କାରଣ ସଂସାର ଭିତରେ ଆମେ ସମସ୍ତେ ବଞ୍ଚିଛେ। ଯଦି ପଚରାଯିବ କେତେ ପ୍ରକାର ଜୀବ ସଂସାରକୁ ଆସିଛନ୍ତି, କାହାଠୁ ଆମେ କ'ଣ ଶିଖିଛେ ଆଉ କ'ଣ ଅଧିକା ଆମେ ଜୀବନରେ କରିଛେ, ଯାହା କରିଛେ କେବଳ ନିଜ ପାଇଁ କରିଚାଲିଛେ। ଅଯଶ ଯଦି ଜୀବନରେ କିଛି ଯଶ କରିନି, ପରର ଉପକାର କରିନି, ତାହେଲେ ବି ମୃତବତ। ଅଯଶ ଅତି ବୁଢ଼ା, ଯଦି କେହି ବୟୋବୃଦ୍ଧ ହେଇଗଲା, ଅତି ବୁଢ଼ା ହେଇଗଲା ଏବଂ ଆଉ ଚାଲିବାର ସାମର୍ଥ୍ୟ ନାହିଁ, ଆଖିକି ଦେଖାଯାଉନି, କାନକୁ ଭଲ ଶୁଣାଯାଉନି, ଅତି ବୁଢ଼ା ହେଇଯାଇଛି, ସେ ବି ମୃତବତ। ଆଉ ସେ ଜୀବନରେ କିଛି କରିପାରିବନି। ଏଇଥିପାଇଁ ତାକୁ ମୃତବତ କୁହାହେଇଛି। ସେ ଭଗବାନଙ୍କର ଭଜନ ଠାରୁ ଦୂରେଇ ଯାଇଛି। ଯିଏ ଭଗବାନଙ୍କ ଭଜନଠୁ ଦୂରେଇ ଗଲା ସେ ବୁଢ଼ା ହେଇଗଲା ଏବଂ ମୃତ୍ୟୁ ତାର ଆସନ୍ନ ପ୍ରାୟ ହେଇଥାଏ। ଯିଏ ଭଗବାନଙ୍କ ପାଖରେ ଲାଗିକି ରହିଛି ସେ ସଦା ଯୁବକ, ଯିଏ ଭଗବାନଙ୍କଠୁ ଦୂରେଇ ଗଲା ସେ ବୃଦ୍ଧ, ଅତି ବୁଢ଼ା। ଏଥିରୁ ଜଣାପଡ଼େ ଯିଏ ଭଗବାନଙ୍କ ସେବାରୁ ବଞ୍ଚିତ ହେଇଯାଇଛି ସେ ମୃତବତ ହେଇଥାଏ। ଅଜସ୍ୟ ଅତି ବୁଢ଼ା। ସଦା ରୋଗ ବଶ, ଯିଏ ସବୁବେଳେ ରୋଗରେ ପୀଡ଼ିତ ସେ ସାଧନ ଭଜନ କରିପାରେନି। ସେ ତ ବସିଲେ ବି ଚିତ୍କାର କରୁଥାଏ, ଶୋଇଲେ ବି ଚିତ୍କାର କରିବ, ତେଣୁ ସେ ବି ମୃତବତ ହେଇଥାଏ। ସେ ଆଉ ସଂସାର କିଛି କାର୍ଯ୍ୟ ସାଧନ କରିପାରିବନି, ନା ଈଶ୍ୱରଙ୍କ କର୍ମ କରିପାରିବ। ସଦା ରୋଗ ବଶ ସନ୍ତତ କ୍ରୋଧୀ, ଯିଏ ଟିକେ ଟିକେ କଥାରେ ରାଗିଯାଏ ତାକୁ ବି ଶାସ୍ତ୍ର କହୁଛି ସେ ମୃତବତ। ଟିକେ ଟିକେ କଥାରେ ଯିଏ ରାଗିଯାଏ ତା ମୃତ୍ୟୁକୁ ସେ ନିଜେ ଡାକି ଆଣେ। ସଦା ରୋଗ ବଶ ସନ୍ତତ କ୍ରୋଧୀ ବିଷ୍ଣୁ ବିମୁଖ ଶ୍ରୁତି ସନ୍ଥ ବିରୋଧୀ। ଯିଏ ଜୀବନରେ ଭଗବାନଙ୍କର ବିମୁଖ ହେଇଗଲା, ଭଗବାନଙ୍କୁ ଭଲ ପାଇବା ଶିଖିଲାନି, ସଂସାରରେ ପୁଅକୁ ଭଲ ପାଇଲ, ସ୍ତ୍ରୀକି ଭଲ ପାଇଲ, ସମ୍ପତ୍ତିକି ଭଲ ପାଇଲ, ଭଗବାନଙ୍କୁ ଯିଏ ଭଲ ପାଇଲାନି, ଭଗବାନଙ୍କୁ ଭୁଲିଗଲା, ସେ ବି ମୃତବତ। ତାକୁ ସଂସାର ମନେ ରଖିବନି। ବିଷ୍ଣୁ ବିମୁଖ ଶ୍ରୁତି ସନ୍ଥ ବିରୋଧୀ, ଯିଏ ଜୀବନରେ ଶ୍ରୁତି କହିଲେ ବେଦ, ବେଦକୁ ଯିଏ ଅସ୍ୱୀକାର କରେ, ବେଦର ମାର୍ଗରେ ଯିଏ ପରିଚାଳିତ ନ ହୁଏ, ବେଦ କ'ଣ ବୁଝେନି, ନିନ୍ଦା କରିବାକୁ ଆରମ୍ଭ କରେ, ସେ ବି ମୃତବତ।
ବିଷ୍ଣୁ ବିମୁଖ ଶ୍ରୁତି, ସନ୍ଥ ବିରୋଧୀ, ଯିଏ ସାଧୁ ସନ୍ଥମାନଙ୍କୁ ବିରୁଦ୍ଧାଚରଣ କରେ, ସାଧୁ ସନ୍ଥମାନଙ୍କୁ ଦେଖିଲେ ସେବା କରିବାର ମନୋବୃତ୍ତି ତାର ନାହିଁ, ସାଧୁ ସନ୍ଥଙ୍କ ଶରଣକୁ ଯାଇନି, ସାଧୁର ମୁଖରେ କିଛି କଥା ଶୁଣିନି, ସେ ବି ମୃତବତ ହେଇଥାଏ। କାରଣ ଭଗବାନଙ୍କ ଦରବାରରେ ପହଞ୍ଚିବା ପାଇଁ ଯିଏ ମାଧ୍ୟମ ସୃଷ୍ଟି କରନ୍ତି ସିଏ ହେଉଛନ୍ତି ସାଧୁ ଆଉ ବ୍ରାହ୍ମଣ। ଏମାନଙ୍କ ଶରଣକୁ ଯିଏ ଯାଇନି ସେ ବି ମୃତବତ, ସନ୍ଥ ବିରୋଧୀ। ତନୁ ପୋଷକ ନିନ୍ଦକ ଅଘ ଖାନି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତନୁ ପୋଷକ ନିନ୍ଦକ ଅଘ ଖାନି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୀବତ ସବ ସମ 14 ପ୍ରାଣୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोले भक्तवत्सल भगवान की ରଘୁନାଥ ସରକାର କି
ଜୟ। ଜୟ।
ଯିଏ ସବୁବେଳେ କେବଳ ନିଜର ଚିନ୍ତା କରିଥାଏ, ନିଜର ଶରୀର ପୋଷିବାକୁ ଚେଷ୍ଟା କରେ, ତନୁ ପୋଷକ, ସିଏ ବି ମୃତବତ। ଯିଏ କେବଳ ନିଜେ ବଞ୍ଚିବା ଶିଖିଛି, ଆଉ ସଂସାର ବଞ୍ଚୁ କି ନ ବଞ୍ଚୁ ସଂସାରର କଥା ତାର ମନେ ନାହିଁ, ଆଉ ସେ ସଂସାରରେ କାହାକୁ ସୁଖ ଦେବାକୁ ଚେଷ୍ଟା କରେନି, କାହାରି କଥା ଚିନ୍ତା କରେନି, ମୁଁ କେବଳ ଖାଇ ପିଇକିରି ବଞ୍ଚିଯିବି। ଯାହାକୁ କେହି କେହି କହନ୍ତି ଆପେ ବଞ୍ଚିଲେ ବାପାର ନା, ସେ ବି ମୃତବତ। ତନୁ ପୋଷକ ନିନ୍ଦକ ଅଘ ଖାନି, ଯେ ସଂସାରରେ ଭଲ କର୍ମ କିଛି କରିନି, କିଛି ଖରାପ କର୍ମ କରି ସଂସାରରେ ନିନ୍ଦିତ ହୋଇଛି, ସଂସାରରେ ସମସ୍ତେ ତାକୁ ଧିକ୍କାର କରୁଛନ୍ତି, ସେ ମୃତବତ, ମରିସାରିଛି। ଅଘ ଖାନି, ଯିଏ ଜୀବନରେ ବହୁତ ଗୁଡ଼ିଏ ପାପ କରିଛି। ପାପ ପରାୟଣ କଳିଯୁଗରେ ତ କୁହାଯାଇଛି, ପାପ ପରାୟଣ ସବ ନର ନାରୀ। ଏ କଳିଯୁଗରେ ସମସ୍ତେ ପାପ ପରାୟଣ, କେବଳ ପାପ କରିବାକୁ ଭଲ ପାଆନ୍ତି, ପୁଣ୍ୟ ସଂଗ୍ରହ କରିବାକୁ ନା କାହା ପାଖରେ ସମୟ ଅଛି, ନା ପୁଣ୍ୟ କରିବା ପାଇଁ କିଏ ବିଚାର ବି କରିଛି। ଆମେ ସମସ୍ତେ ସେ ପାପ ପଙ୍କ ଭିତରେ ବୁଡ଼ି ଯାଇଛେ। ଏବେ ବି ସମୟ ଅଛି ନା, ଜୀବ ପରିବର୍ତ୍ତନ ହେଇଯା, ଏବେ ବି ପରିବର୍ତ୍ତନ ହେଇଯା। ତେଣୁ ଜୀବତ ସବ ସମ 14 ପ୍ରାଣୀ, ଏ 14 ଜଣ ବଞ୍ଚି ଥାଉ ଥାଉ ମୃତ ହେଇଯାଆନ୍ତି। ଗୋସ୍ୱାମୀ ତୁଳସୀ କହିଲେ, ଯଦି ଏ ବିଚାର ଭିତରେ ଆମେ ଅଛେ, ନିଜକୁ ପଚାରି ନେବା, ମୁଁ ବଞ୍ଚିଛି ତ ନା ମରି ସାରିଛି? ଜୀବନରେ ମୋର କିଛି ଭଲ କର୍ମ ଅଛି, କିଛି ଯଶ ଅଛି ନା ଅପଯଶ ଅଛି? କିଛି କୀର୍ତ୍ତି ଅର୍ଜନ କରିଛି ନା ପାପ ପରାୟଣ ହେଇଯାଇଛି? ମୁଁ ସଂସାର ପାଇଁ ବଞ୍ଚିଛି ନା ନିଜ ପାଇଁ ବଞ୍ଚିଛି? ମୁଁ ଭଗବାନଙ୍କ ପାଇଁ ଖାଉଛି ନା ଶରୀର ପାଇଁ ଖାଉଛି? ସେଇଦିନ ମନୁଷ୍ୟ ଜୀବନ ସୁଧୁରି ଯାଇଥାଏ। କହିଲେ ଆୟୁ ଯଶ ବଳ ଧର୍ମ ଲୋକ ଆଶିଷ ଶୁଭ କର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ୍ ଭାଗବତ କହିଲେ ଆୟୁଷ ଯଶ ବଳ ଧର୍ମ ଲୋକ ଆଶିଷ ଶୁଭ କର୍ମ। ଲୋକ ମୁଖରେ ଯୋଉ ଆଶୀର୍ବାଦ ଦିଆଯାଏ, ସେ ଆଶୀର୍ବାଦ କେତେବେଳେ ମିଳେ ଆଉ କେତେବେଳେ ଆୟୁଷ ବର୍ଦ୍ଧମାନ ହେଇଥାଏ? ଯେତେବେଳେ ସମସ୍ତେ ଆଶୀର୍ବାଦ କରନ୍ତି ଏ ପିଲାଟିକି ଯଶସ୍ୱୀ ହେଇଯା, ଆୟୁଷ୍ମାନ ଭବ, ଯେତେବେଳେ ସମସ୍ତ ଲୋକ ତାକୁ ଆଶୀର୍ବାଦ ଜ୍ଞାପନ କରନ୍ତି, ଆଶୀର୍ବାଦ ପ୍ରଦାନ କରନ୍ତି, ସେତେବେଳେ ତାର ଆୟୁଷ ବଢ଼େ, ଯଶ ବଢ଼େ, ବଳ ବଢ଼େ ଏବଂ ଧର୍ମ ପଥରେ ସେ ଅଗ୍ରସର ହେଇଥାଏ। ଯିଏ ଜୀବନରେ ଧର୍ମ କରିବା ଶିଖିଛି, ସଂସାର ଠାରୁ ସେ ଆଶୀର୍ବାଦ ପାଇବ।
ଯଦି ଆଶୀର୍ବାଦ ଟିକେ ମିଳେନି, ସଂସାରର କେହି ଆଶୀର୍ବାଦ ଦଉନି, ଜୀବ କେବେ ଯଶସ୍ୱୀ ହେଇନଥାଏ, ଜୀବ କେବେ ବଳବୀର୍ଯ୍ୟ ସମ୍ପନ୍ନ ହେଇପାରେନି। ଯିଏ ଜୀବନରେ ଧର୍ମ କ'ଣ ବୁଝେନି, ଧର୍ମ କେବେ କରିନି, ସେ ବା କ'ଣ ପାଇଥାନ୍ତା? ତେଣୁ ଆୟୁଷ, ଯଶ, ବଳ, ଧର୍ମ, ଶ୍ରୀମଦ୍ ଭାଗବତ କହିଲେ ଲୋକ ଆଶିଷ ଶୁଭ କର୍ମ। ଜୀବନରେ କିଛି ଶୁଭ କର୍ମ କରିବା ଶିଖ। ଶୁଭ କହିଲେ ଭଲ କାମ କରିବା ଶିଖ। ଯୋଉଥିପାଇଁ ସେଦିନ କେଡ଼େ କେଡ଼େ କଥା କହି ଯାଇଛନ୍ତି। କହିଲେ ମିଶୋ ମୋର ଦେହ ଏ ଦେଶ ମାଟିରେ, ମିଶୋ ମୋର ଦେହ
ଏ ଦେଶ ମାଟିରେ,
ଦେଶବାସୀ ଚାଲି ଯାଆନ୍ତୁ ପିଠିରେ,
ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
କହିଲେ ମିଶୋ ମୋର ଦେହ ଏ ଦେଶ ମାଟିରେ, ଏ ଦେଶର ମାଟିରେ ମୋ ଦେହ ମିଶି ଯାଉ, ଆଉ ଯେତେ ଖାଲ ଅଛି, ଯେତେ ଗାତ ଅଛି, ମୋରି ମାଂସ ହାଡ଼ ପରିପୂର୍ଣ୍ଣ ହୋଇଯାଉ ଏବଂ ସମସ୍ତେ ସୁଖରେ ବିଚରଣ କରନ୍ତୁ, ଚାଲିଯାଆନ୍ତୁ, ତାହେଲେ ମୋ ଜୀବନ ସାର୍ଥକ ହେଇଯିବ। ଯେ ସଂସାର ପାଇଁ ବଞ୍ଚିଛି ସେ ଶୁଭକର୍ମ କରୁଛି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ସେଦିନ ସନ୍ଥ କବି ଭୀମ ଭୋଇ କହିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତର ଉଦ୍ଧାର ହଉ। ମୋ ବର ପଙ୍କରେ ପଙ୍କିଳ ହୋଇଯାଏ, ମୋ ପାପ ପଙ୍କରେ ବୁଡ଼ିଯାଏ, କିନ୍ତୁ ଯାହା ଯାହା କହିଯାଉ ଯଦି କେହି ପାଳନ କରେ, ସେ ଭଗବାନଙ୍କ ଦରବାରରେ ପହଞ୍ଚିଯିବ, ଭଗବାନଙ୍କର ନିଜର ଲୋକ ହେଇଯାଇପାରିବ। ମୁଁ ବର ନର୍କରେ ପଡ଼ିଯାଏ, ଜଗତ ଉଦ୍ଧାର ହେଇଯାଉ, ସମସ୍ତେ ଭଗବାନଙ୍କ ଶରଣକୁ ଯାଆନ୍ତୁ। ଏଇ ବିଚାର ଦେଇ ସେଦିନ ସନ୍ଥ କବି ଭୀମ ଭୋଇ କଥା କହିଥିଲେ। ତେଣୁ ଜଗତରେ ସମସ୍ତେ ଆଶୀର୍ବାଦ ଦେଇଛନ୍ତି ଏବଂ କହିଛନ୍ତି ତୁ ମଣିଷ ହେଇଯା, ଯଶ, କୀର୍ତ୍ତି, ବଳ, ଧର୍ମ ସବୁକିଛି ଲୋକମାନଙ୍କର ମୁଖରେ ପହଞ୍ଚିଥାଏ। ଗୋଟେ ଛୋଟ ଦୃଷ୍ଟାନ୍ତ ଦେଲେ ବୁଝି ହେବ। କୌଣସି ଏକ ସମୟରେ କାଳିଦାସ ଯାଉଛନ୍ତି ବିଦ୍ୟାନଗରୀରେ। ବୁଢ଼ୀ ମାଟିଏ ବସିଛି, ବୃଦ୍ଧାବସ୍ଥା ହେଇସାରିଲାଣି, ଦୁଆର ମୁହଁରେ ବସିଛି। କେହି ଜଣେ ଲୋକ ଦେହାନ୍ତ ହେଇଗଲା, ସଂସାର ଛାଡ଼ିଦେଲେ। ସେଇ ବୁଢ଼ୀ ମାଉସୀ ଜଣକ ଡାକୁଛି, ଝିଅ ଲୋ, ନାତୁଣୀକି ଡାକୁଛି, ନାତୁଣୀ ଟିକେ ଶୁଣିଲୁ ଶୁଣିଲୁ। 7 ବର୍ଷର ଝିଅ, ସେ ଅମୁକ ଲୋକଟା ଚାଲିଗଲା। ହଁ ମା, ସେ ଲୋକ ଚାଲିଗଲାଣି, ଯା ଦେଖି ଆସିବୁ ତ ସେ ସ୍ୱର୍ଗକୁ ଗଲା କି ନର୍କକୁ ଗଲା। 7 ବର୍ଷର ଝିଅ ଦୌଡ଼ିଗଲା, ଦେଖିବ ସେ ସ୍ୱର୍ଗକୁ ଯାଇଛି କି ନର୍କକୁ ଗଲା। କିଛି ସମୟ ପରେ ଦୌଡ଼ି ଆସି କହିଲା, ମା ମା, ସେ ସ୍ୱର୍ଗକୁ ଗଲା। ଏ କଥାକୁ ଶୁଣିଲେ କାଳିଦାସ, ପଚାରିଲେ, ମା, ଏ 7 ବର୍ଷର ଛୋଟିଆ ପିଲାଟାକୁ ତୁ ପଠେଇଦେଲୁ, ସିଏ ଆସି ତତେ କହିବ ସ୍ୱର୍ଗକୁ ଗଲା କି ନର୍କକୁ ଗଲା? ସେଇଠି ବୃଦ୍ଧା ଜଣକ କହୁଛି, ତୁ କାଳିଦାସ କିରେ? ବିଦ୍ୟାନଗରୀରେ ବାରମ୍ବାର କାଳିଦାସ ହାରୁଛନ୍ତି, ବୁଝିପାରୁନ କ'ଣ କହିକିରି ତାକୁ ପଠେଇଥିଲି। ନାଇଁ ମା, କିଛି ବୁଝିପାରିଲିନି। ଅନ୍ତେ ଯହିଁକି ଯିବ ଯିବ ତାହା ନ ଜାଣେ ବ୍ରହ୍ମା ଶିବ। ବ୍ରହ୍ମା ଶିବ ଯାହା ଜାଣିପାରୁନାହାନ୍ତି, ଏ ଛୋଟିଆ ଝିଅଟେ କେମିତି ଜାଣିଥାନ୍ତା? ତେଣୁ ସେଇ ନ୍ୟାୟରେ ଯେତେବେଳେ କାଳିଦାସ ପଚାରୁଛନ୍ତି, ଆଉ ସେ ବୃଦ୍ଧା ଜଣକ କହୁଛନ୍ତି, ତୁ ମୂର୍ଖ କାଳିଦାସ କିରେ? ସଂସାରରେ ଯାହାକୁ ସମସ୍ତେ କହନ୍ତି ଓହୋ ଭଲ ଲୋକଟେ ଥିଲା, ଆମ ଗାଁ ପାଇଁ କ'ଣ କ'ଣ କରିଛି, ଆମ ସଂସାର ପାଇଁ କେତେ ସେବା ସେ କରିଛି, ଯେତେବେଳେ ଯୋଉ ମୁହୂର୍ତ୍ତରେ କେହି ଅସୁବିଧାରେ ପଡ଼ି ତାକୁ ସହଯୋଗ କରିଛି, କେଡ଼େ ଭଲ ଲୋକଟେ ଥିଲା, ପରୋପକାରୀ ଥିଲା, ଆଜି ସେ ଚାଲିଗଲା। ତାହେଲେ ସମସ୍ତଙ୍କ ମୁଖରେ ଆଶୀର୍ବାଦ ପହଞ୍ଚିଗଲା, ଆଶୀର୍ବଚନ ହେଇଗଲା। ସେଇଦିନ ଜୀବ ଉର୍ଦ୍ଧ୍ୱକୁ ଗମନ କରିବ, ସେଇଦିନ ଜୀବ ଯଶସ୍ୱୀ ହେଇଗଲା, ମଲେ ମଧ୍ୟ ସେ ବଞ୍ଚିକିରି ରୁହେ, ଆଉ ସେ ସ୍ୱର୍ଗକୁ ଗଲା, ସ୍ୱର୍ଗର ସୁଖକୁ ଅନୁଭବ କରିବ। ଏଇ ବିଚାର ଦିଆଗଲା। ଆଉ ଦ୍ୱିତୀୟ ନ୍ୟାୟ, ଯଦି କେହି ତାକୁ ନିନ୍ଦା କରୁଛି, ଯାହା ହଉ ସେ ଲୋକଟା ମଲା ଭଲ ହେଲା। ଏମିତି ସଂସାରରେ ପ୍ରାଣୀ ଅଛନ୍ତି, ଜୀବନରେ କାହାର ତ କିଛି ଭଲ କର୍ମ କରନ୍ତିନି, କେବଳ ପରର ଅନିଷ୍ଟ, ଗୋଡ଼ ମାରିକିରି କଳି କରିବା ବି ତାଙ୍କର ଧର୍ମ। ମଲା ବେଳେ ଲୋକ କହନ୍ତି ସେଟା ମରିଗଲା ଭଲ ହେଲା, ସଂସାରର ଗୋଟେ ଗ୍ରହ ଗଲା, ପାପ ଦୂରୀଭୂତ ହେଇଗଲା, ପାପିଟେ ଚାଲିଗଲା, ସେଇ ଲୋକ ନର୍କକୁ ଯାଏ। ସେଇ ନ୍ୟାୟରେ କୁହାଗଲା, ଏ ଆଦି ସର୍ବ ନାଶ କରେ, ହିଂସା କରନ୍ତି ଯେହୁ ପରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଆଦି ସର୍ବ ନାଶ କରେ, ହିଂସା କରନ୍ତି ଯେହୁ ପରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ୍ ଭାଗବତ କହିଲେ, ଯିଏ ସଂସାରରେ ପରକୁ ହିଂସା କରେ, ଅହିଂସା କଣ ସେ ବୁଝିନି, ପରର ଦେଖିକିରି ସହି ନପାରେ, ସେ ସଂସାରରେ ସମସ୍ତଙ୍କ ପାଇଁ ନଷ୍ଟର ପାତ୍ର ହେଇଥାଏ, ନିଜର ସର୍ବନାଶ କରିଥାଏ। ଏ ସର୍ବନାଶ ଆଦି ସର୍ବନାଶ କରେ ଯେହୁ ହିଂସଇ ଯାଇ ପରେ। ପରଲୋକର ଯିଏ ହିଂସା ବିଧାନ କରିଥାଏ, ତାର ଦେଖିକିରି ସହି ନପାରେ, ସେ ମଧ୍ୟ ମୃତବତ ହେଇଥାଏ। ନିଜକୁ ନଷ୍ଟ କରିବା ସହିତ ସଂସାରରେ ସେ ବିପଥଗାମୀ ହେଇଯାଇଛି। ତେଣୁ ଏଇ ନ୍ୟାୟରେ ଶାସ୍ତ୍ର ସୁନ୍ଦର କଥା କହି, ଏବେ ବି ସମୟ ଅଛି ରେ ଜୀବ ପରିବର୍ତ୍ତନ ହେଇଯା, ଏବେ ବି ସମୟ ଅଛି ରେ ଜୀବ ଭଗବାନଙ୍କ ଶରଣକୁ ଯା। ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନମ, ପରର ଉପକାର କରିବା ଶିଖ। ଶୁଣରେ ମନ ଗୁରୁ ଶିଷ୍ୟ ଜ୍ଞାନ, ଗୁରୁ ଶିଷ୍ୟ ଜ୍ଞାନ, ଗୁରୁ ଶିଷ୍ୟ ଜ୍ଞାନ,
ଗୁରୁ ଶିଷ୍ୟ ଜ୍ଞାନ ଶୁଣରେ
ମନ,
ଗୁରୁ ଶିଷ୍ୟ ଜ୍ଞାନ, ଗୁରୁ ଶିଷ୍ୟ ଜ୍ଞାନ।
ତୁଇ କିଏ ସେ ତୋତେ ତୁହିରେ ଚିହ୍ନ,
ତୁହି କିଏ ସେ ତୋତେ ତୁହିରେ ଚିହ୍ନ।
ଶୁଣରେ ମନ, ଶୁଣରେ ମନ,
ଶୁଣରେ ମନ, ଗୁରୁ ଶିଷ୍ୟ ଜ୍ଞାନ,
ଶୁଣରେ ମନ ଗୁରୁ ଶିଷ୍ୟ ଜ୍ଞାନ। ଏସବୁ ଜ୍ଞାନର ପରିଭାଷା। ଗୁରୁ ବୁଝେଇକିରି ଶିଷ୍ୟକୁ କହନ୍ତି, ରେ ଶିଷ୍ୟ, ରେ ଧନ, ଏଇ ମାର୍ଗରେ ଯା, ଏଇଥିରେ ତୋର ଜୀବନର ସୁଖ ମିଳିବ, ଏଇଥିରେ ତୁ ଶାନ୍ତିରେ ବଞ୍ଚିବୁ। ଏବଂ ଭଗବାନଙ୍କୁ ପ୍ରାପ୍ତି ହେବାର ମାର୍ଗକୁ ସେ ବଟେଇଛନ୍ତି। ଛଅ ଚକ୍ର ପରେ ଛଅ ବେଦୀ ଉପରେ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ତାର ଉପରେ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ
ତାହାରି ଉପରେ।
ଅବନ ଚିହ୍ନ ବ୍ରହ୍ମ,
ଅବନ ଚିହ୍ନ ବ୍ରହ୍ମ,
କାୟା ମାୟା ଛାୟାହୀନ,
କାୟା ମାୟା ଛାୟାହୀନ।
ତୁ ତାକୁ କର ଭଜନ, ତୁ ତାକୁ କର ଭଜନ, କର ଭଜନ।
ଶୁଣରେ ମନ,
ହରିବୋଲ ହରିବୋଲ।
ମନ।
ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ
ଜୟ ରାମ, ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ।
ଶ୍ରୀରାମ ବୋଲେ।
भक्तवत्सल भगवान की, जगन्नाथ भगवान की, रघुनाथ सरकार की, आज की आनंद की, आज की सत्संग की। आनंद एक बार हरि हरि बोलो।